ପୁଙ୍ଖା ଯାଏ ନାହିଁ। ଏହା ଏକ ସୁନ୍ଦର ଗପ ଅଛି। କୃଷ୍ଣଙ୍କର ମିତ୍ର ସୁଦାମା କୃଷ୍ଣଙ୍କ ପ୍ରତି ରାଧାଙ୍କର କ୍ରୋଧପୂର୍ଣ୍ଣ ଶବ୍ଦକୁ ଶୁଣିବା ପରେ ଆବେଶ ହୋଇପଡ଼ିଲେ। ଏହାପରେ ସେ କୃଷ୍ଣଙ୍କର ପକ୍ଷ ନେଇ ରାଧାଙ୍କୁ ଆବେଶପୂର୍ଣ୍ଣ ଶବ୍ଦରେ କଥାବାର୍ତ୍ତା କରିବାକୁ ଲାଗିଲେ। ସୁଦାମାଙ୍କର ଏଭଳି ବ୍ୟବହାର ଦେଖି ରାଧା ରାଗିଯିବା ସହିତ ସୁଦାମାଙ୍କୁ ଦାନବ ରୂପରେ ଜନ୍ମ ନେବାର ଅଭିଶାପ ଦେଇଥିଲେ। ସେହିପରି ରାଧାଙ୍କ ଅଭିଶାପ ଅନୁଯାୟୀ ଶଙ୍ଖଚୂଡ଼ ନାମକ ଦାନବ ହୋଇଥିଲେ ସୁଦାମା। ଶିବପୁରାଣରେ ବି ଦମ୍ଭପୁତ୍ର ଶଙ୍ଖଚୂଡ଼ ବିଷୟରେ ବର୍ଣ୍ଣିତ ଅଛି। ସେ ନିଜ ବଳ ସାହାଯ୍ୟରେ ତିନି ଲୋକର ସ୍ୱାମୀ ହୋଇପାରିଥିଲେ। ଏହା ସହିତ ସେ ସାଧୁ ସନ୍ଥମାନଙ୍କୁ ହଇରାଣ କରିବାରେ ଲାଗିଥିଲେ। ଏହାକୁ ଦେଖି ଭଗବାନ ଶିବ ରାଗିଯାଇ ଶଙ୍ଖଚୂଡ଼ର ବଧ କରିଥିଲେ।